ପର୍ବ ଆଜି ଯଜ୍ଞର ଦ୍ୱିତୀୟ ଦିନରେ ଅଙ୍କୁରାରୋପଣ କାର୍ଯ୍ୟ କରାଯିବ। ଗତକାଲି କାର୍ଯ୍ୟସୂଚୀ ଅନୁସାରେ ପୌଷ ଶୁକ୍ଳ ଦ୍ୱିତୀୟ ତିଥିରେ ଗଜପତି ମହାରାଜଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ ସରିଛି। ବିଧି ଅନୁଯାୟୀ ଗଜପତି ମହାରାଜ ପ୍ରଥମେ ରାଜଗୁରୁଙ୍କୁ ଗୁଆ, ନଡ଼ିଆ, ଚାଉଳ, ମୁଦି, ପଇତା ଦେଇ ବରଣ କରିଥିଲେ। ଏହାପରେ ରାଜଗୁରୁ ନିଜେ ଅନ୍ୟ 48 ଆଚାର୍ଯ୍ୟ ଏବଂ 60 ବେଦପାଠୀଙ୍କୁ ବରଣ କରିବା ପାଇଁ ଗଜପତି ଅନୁରୋଧ କରିଥିଲେ। ପ୍ରଥମ ଦିନରେ ଗଜପତିଙ୍କର ରାଜଗୁରୁ 9 ଜଣଙ୍କୁ ବରଣ କରିଛନ୍ତି। ସେପଟେ ପ୍ରକଳ୍ପ ଲୋକାର୍ପଣ ପାଇଁ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ରାଜ୍ୟ ରାଜ୍ୟ ବାହାରୁ ଆସିଥିବା ଭକ୍ତ, ପର୍ଯ୍ୟଟକ ନୀଳାଚଳ ଧାମର ନୂଆ ରୂପକୁ ଦେଖି ବେଶ୍ ଖୁସି ପ୍ରକାଶ କରୁଛନ୍ତି। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ, ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁରୀରେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା ହୋଇଛି। 44 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ହୋଇପଡ଼ିଛି। ବିଧିବଦ୍ଧ ଭାବେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଏବଂ ଲୋକାର୍ପଣ ଉତ୍ସବ ଚାଲିଛି ଏବଂ ଉତ୍ସବ ମୁଖର ହୋଇପଡ଼ିଛି ପୁରା। ଆପଣ ଦେଖୁଛନ୍ତି କିଭଳି ଭାବରେ ସଜେଇ ହୋଇଛି ଏବଂ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ଦେଖିକି ଏସବୁ ଦୃଶ୍ୟକୁ ଦେଖିକି ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି। ଏବଂ ଯେତେବେଳେ ଆଜି ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେତେବେଳେ ଶୁଭାରମ୍ଭ ହୋଇଛି ଏବଂ ଗଜପତି ବ୍ରାହ୍ମଣ ବରଣ କରିଛନ୍ତି, ଆଜି ଅଙ୍କୁରାରୋପଣ କାର୍ଯ୍ୟକ୍ରମ ରହିଛି ଏବଂ ଅନେକ ଯେଉଁ ପୁରା ଲୋକାର୍ପଣ ପର୍ବର ଆଜି ହେଉଛି ବ୍ରାହ୍ମଣ ବରଣ ତ ସରିଯାଇଛି, ଆଜି ହେଉଛି ଅଙ୍କୁରାରୋପଣ କାର୍ଯ୍ୟକ୍ରମ। ଆଗକୁ ସଂକୀର୍ତ୍ତନ ରହିଛି, ବେଦ ପାଠ ରହିଛି, 17ରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ରହିଛି ଏବଂ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପୁରା ନୂଆ ରୂପରେ କେମିତି ସଜେଇ ହୋଇଛି ଆପଣ ଦେଖିପାରୁଛନ୍ତି ଦୃଶ୍ୟ ଏବଂ ଯେଉଁ ଅତିଥିମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ 15ରେ ସଂକୀର୍ତ୍ତନ ରହିଛି, ବେଦ ପାଠ ରହିଛି। ଯଜ୍ଞର ଦ୍ୱିତୀୟ ଦିନରେ ଆଜି ଅଙ୍କୁରାରୋପଣ କାର୍ଯ୍ୟ କରାଯିବ। ଆମ ସହିତ ପୁରୀରୁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ଯଜ୍ଞର ଦ୍ୱିତୀୟ ଦିନ, ଆଜି ଅଙ୍କୁରାରୋପଣ କାର୍ଯ୍ୟ କରାଯିବ। ଗତକାଲି ଆମେ ଦେଖିଥିଲୁ ବ୍ରାହ୍ମଣ ବରଣ କରାଯାଇଥିଲା। ତ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଯେତେବେଳେ ନୂଆ ରୂପରେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି। ରାଜ୍ୟ ରାଜ୍ୟ ବାହାରୁ ଆସିଥିବା ଭକ୍ତ, ପର୍ଯ୍ୟଟକ ନୀଳାଚଳ ଧାମର ନୂଆ ରୂପକୁ ଦେଖି ବେଶ ଖୁସି ପ୍ରକଟ କରୁଛନ୍ତି। କେମିତି ଆପଣ ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଗତକାଲି ବ୍ରାହ୍ମଣ ବା ଆଚାର୍ଯ୍ୟ ବରଣ ପରେ ଅଙ୍କୁରାରୋପଣ କାର୍ଯ୍ୟ ଶେଷ ହୋଇଛି ଏବଂ ଆପଣ ଦେଖୁଥିବେ ଆମେ ଯଜ୍ଞଶାଳା ନିକଟରେ ଅଛୁ। କ୍ୟାମେରାମ୍ୟାନ ଅମେନ୍ଦ୍ରଙ୍କୁ କହିବି ଦେଖିବାକୁ ଚାହିଁବେ। ଆପଣ ଦେଖୁଥିବେ ଇଏ ହେଉଛି ଅଙ୍କୁରାରୋପଣ ଗୃହ, ଅର୍ଥାତ୍ ଯେଉଁ ଅଙ୍କୁରାରୋପଣ ଗୃହରେ ଗତକାଲି ଯେଉଁ ଆଚାର୍ଯ୍ୟ ବରଣ କରାଯାଇଥିଲା, ଅର୍ଥାତ୍ ପ୍ରଧାନାଚାର୍ଯ୍ୟ ହୁଅନ୍ତୁ ବା ବେଦ ପାଠ ମଣ୍ଡଳୀ ହୁଅନ୍ତୁ, ମଣ୍ଡଳାଚାର୍ଯ୍ୟ ହୁଅନ୍ତୁ, ସେମାନେ ଆସି ଏଇଠି ସାମିଲ ହୋଇଥିଲେ ଏବଂ ଯେଉଁଥିରେ କି ବିଶେଷ ଭାବରେ ଗଜପତିଙ୍କ ପ୍ରତିନିଧି ଭାବେ ପ୍ରଧାନାଚାର୍ଯ୍ୟ ସେମାନଙ୍କୁ ବରଣ କରିଥିଲେ। ଏଥିରେ ପ୍ରଚାରକ, ଉପପ୍ରଚାରକ, ମଣ୍ଡଳାଚାର୍ଯ୍ୟ, ଶ୍ରୀମନ୍ଦିର ପୁରୋହିତ, ଆଚାର୍ଯ୍ୟ ଓ ସଂଯୋଜକଙ୍କୁ ବରଣ ପରେ ସେମାନେ ଆସିକିରି ଏଠି ଅଙ୍କୁରାରୋପଣ କରିଥିଲେ। ଯେଉଁ ଅଙ୍କୁରାରୋପଣ ଗୃହରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ଆବାହନ କରି ଏ ଅଙ୍କୁରାରୋପଣ କରିଥିଲେ ଏବଂ ଆଜି ଅଙ୍କୁରାରୋପଣର ଦ୍ୱିତୀୟ ଦିନ, ଅର୍ଥାତ୍ ଦ୍ୱିତୀୟ ଦିନରେ ଅଙ୍କୁରାରୋପଣର ପୂଜା କରାଯିବ। ଅର୍ଥାତ୍ ଯେଉଁ ଅଙ୍କୁରାରୋପଣ କରାଯାଇଥିଲା ତାକୁ ଯେହେତୁ ଭଗବାନଙ୍କୁ ଆବାହନ କରି ପୂଜା କରାଯାଇଥିଲା, ତେଣୁ ଆଜି ତାକୁ ପୂଜାର୍ଚ୍ଚନା କରାଯିବେ। ସେ କ୍ଷତ୍ରିୟ ବ୍ରାହ୍ମଣମାନେ ଆସି ପୂଜାର୍ଚ୍ଚନା କରିବେ। ସକାଳେ ପୂଜା ହେବ, ସନ୍ଧ୍ୟା ସମୟରେ ପୂଜାର୍ଚ୍ଚନା କରାଯିବ। ତା ପୂର୍ବରୁ ପଞ୍ଚବର୍ଣ୍ଣ ମୁରୁଜରେ ମଣ୍ଡଳ କଟାଯିବ। ତାପରେ ସେଠି ପୂଜାର୍ଚ୍ଚନା ବିଧି ରହିଛି ଏବଂ ସମ୍ପୂର୍ଣ୍ଣ ବିଧି ବିଧାନ ଅନୁସାରେ ଏହି କାର୍ଯ୍ୟ କରାଯାଉଛି। ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ଏଇ ଯେଉଁ ଯଜ୍ଞ ମଣ୍ଡପ ରହିଛି, ଅର୍ଥାତ୍ ଏଇ ଯଜ୍ଞ ମଣ୍ଡପକୁ ମଧ୍ୟ ସ୍ୱତନ୍ତ୍ର ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ନିର୍ମାଣ କରାଯାଇଛି ଏବଂ ଏ ଯଜ୍ଞ ମଣ୍ଡପରେ ଆପଣ ଦେଖୁଥିବେ କି ପଞ୍ଚ କୁଣ୍ଡୀୟ ଯଜ୍ଞ ରହିଛି, ଅର୍ଥାତ୍ ମଝିରେ ମୁଖ୍ୟ ଯଜ୍ଞ କୁଣ୍ଡ ରହିଛି ଏବଂ ଚତୁଃପାର୍ଶ୍ୱରେ ଚାରୋଟି କୁଣ୍ଡ ରହିଛି, ଯାହା ରହିଛି କି ପୂର୍ବ ଦିଗରେ ପ୍ରଭୁ ସୁଦର୍ଶନଙ୍କ ପାଇଁ ଏବଂ ପ୍ରଭୁ ବଳଭଦ୍ରଙ୍କ ପାଇଁ ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ପାଇଁ ଏବଂ ଦକ୍ଷିଣ ଦ୍ୱାର ପଟେ ଜଗନ୍ନାଥଙ୍କ ପାଇଁ ଏବଂ ଆଉ ଗୋଟେ କୁଣ୍ଡ ରହିଛି ଯାହା ରହିଛି ସ୍ୱତନ୍ତ୍ର ଭାବରେ ସୁଦର୍ଶନ ପାଇଁ। ଚାରି କୁଣ୍ଡ ରହିଛି ଏବଂ ଏହି ପଞ୍ଚ କୁଣ୍ଡୀୟ ଯଜ୍ଞ ଯେତେବେଳେ ମୁଖ୍ୟ କୁଣ୍ଡରେ ଯାହା ହବନ ଯଜ୍ଞ କାର୍ଯ୍ୟ କରାଯିବ, ତା ପରବର୍ତ୍ତୀ ସମୟରେ ଅନ୍ୟ କୁଣ୍ଡମାନଙ୍କ ସେୟା କରାଯିବ। ଚାରିପଟେ କଳସ କୁଣ୍ଡ ରହିଛି, ସମ୍ମୁଖ ଭାଗରେ ସୂର୍ଯ୍ୟ ପୂଜା କରାଯିବ। ଅର୍ଥାତ୍ 15 ତାରିଖର ଆଜି ଯଦି କହିବା ଅଙ୍କୁରାରୋପଣ।
ପୂଜନର ଦ୍ୱିତୀୟ ଦିବସ। ଆସନ୍ତାକାଲି ମଧ୍ୟ ସେଇଭଳି ପୂଜା ରହିଛି, ଧ୍ୱଜା ଲଗାଯିବ। ଚତୁର୍ଥ ଅର୍ଥାତ୍ 15 ତାରିଖରୁ ଆରମ୍ଭ ହେବ ଯଜ୍ଞ କାର୍ଯ୍ୟ, ଯେଉଁ ଯଜ୍ଞ କାର୍ଯ୍ୟରେ ବିଧିବଦ୍ଧ ଭାବରେ ଏଠି ଯଜ୍ଞ ପ୍ରକ୍ରିୟା କରାଯିବ ଏବଂ ସମ୍ପୂର୍ଣ୍ଣ ଖଣ୍ଡମଣ୍ଡଳ ଏ ଯଜ୍ଞରେ ପ୍ରକମ୍ପିତ ହେବ। ସେପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ପରିବେଶ ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ତା ସହିତ ପ୍ରତିଟି ଯଦି କହିବା ଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯାହା କାର୍ଯ୍ୟସୂଚୀ ରହିଛି କି ଏଇ ଯଜ୍ଞ ମଣ୍ଡପରେ ସମ୍ପୂର୍ଣ୍ଣ ଭାବେ ଗଜପତି ମହାରାଜ 17 ତାରିଖ ଦିନ ବୁଧବାର ଦିନ 1ଟାରୁ 2ଟା 25 ଭିତରେ ପୂର୍ଣ୍ଣାହୁତି ଦେବେ, ମୁଖ୍ୟମନ୍ତ୍ରୀ ପୁଷ୍ପାଞ୍ଜଳି ଦେବେ, ତାପରେ ଯଜ୍ଞ କାର୍ଯ୍ୟ ସରିବ। ଏବଂ ତାପରେ ଏଇ ଯେଉଁ ମାର୍ଗ କ୍ୟାମେରା ଅମନ୍ଦ ଦେଖିବ, ଯେଉଁ ମାର୍ଗରେ କି ମହାପ୍ରଭୁଙ୍କର ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ଗଜପତି ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀର ସାହିଜାତ ପରମ୍ପରା ତଟି ଏଇପଟେ ପରିକ୍ରମା କରିବେ। ଅର୍ଥାତ୍ ଇଏ ହେଉଛି ସେ ପରିକ୍ରମା ମାର୍ଗ, ଯେଉଁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଯେଉଁ ପରିକଳ୍ପନା ରହିଛି, ଏଇ ହେଉଛି ସେ ପରିକ୍ରମା ମାର୍ଗ, ଏଇପଟେ ପରିକ୍ରମା କରିବେ। ଏବଂ ତା ପୂର୍ବରୁ ଏଠି ଆପଣ ଦେଖୁଥିବେ ଗୋଟିଏ ଶୁଭ ଶିଳାନ୍ୟାସର ଫଳକ ରହିଥିଲା ଏବଂ ଆଉ ଗୋଟିଏ ଲୋକାର୍ପଣର ଫଳକ ଗତକାଲି ପ୍ରସ୍ତୁତ କରାଯାଇଛି ଏବଂ ଏ ଫଳକ ବହନ କରିବ ଶ୍ରୀମନ୍ଦିର କରିଡରର ଇତିହାସକୁ, ଯେଉଁ ଇତିହାସ କାଳକ୍ରମେ ଆଗାମୀ ପିଢ଼ି ଉପଲବ୍ଧ କରିପାରିବେ ଏବଂ ସେଇ ଇତିହାସ ଆଗାମୀ ପିଢ଼ିକୁ ଅବଲୋକନ କରାଯାଇପାରିବ। ଏବଂ ଦେଖିପାରୁଥିବେ ସେଇ ଫଳକ ରହିଛି ଏବଂ ଯାହା ପୂର୍ବ ଫଳକ ଅଛି ମାର୍ଗଶିର କୃଷ୍ଣ ପଞ୍ଚମୀ ବା 24/11/2021 ବୁଧବାର ଦିନ ଏଇଠି ମୁଖ୍ୟମନ୍ତ୍ରୀ ଏ ଶୁଭ ଶିଳାନ୍ୟାସ କରିଥିଲେ। ଏବଂ ଏବେ ଆଉ ଦ୍ୱିତୀୟ ଫଳକ ଯେଉଁ ରହିଛି, ଏହା ହେଉଛି ଲୋକାର୍ପଣ ଉତ୍ସବର ପ୍ରତିଷ୍ଠା ପୌଷ ଶୁକ୍ଳ ସପ୍ତମୀ, ଅର୍ଥାତ୍ ସେଇ ବୁଧବାର 17 ତାରିଖ ଦିନ ପଡୁଛି, ଯେଉଁଠିକି ଆଉ ଏକ ଫଳକକୁ ଏଠି ରଖାଯାଇଛି। ଏହି ଫଳକରେ ସେଇ କୀର୍ତ୍ତିମାନକୁ ସ୍ଥାପନ କରାଯିବ ଏବଂ ସାରା ଓଡ଼ିଶାବାସୀ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଏହାର ଉପଲବ୍ଧି କରିପାରିବେ। କାରଣ ଇଏ ହେଉଛି ସେଇ ଇତିହାସ ବହନ କରୁଥିବା ଜିନିଷ। କାରଣ ଯାହା ଗଜପତି ମହାରାଜ କହିଲେ କି 700 ବର୍ଷ ପରେ ଶ୍ରୀକ୍ଷେତ୍ର ବାହାରେ ଅର୍ଥାତ୍ ଏଭଳି ଏକ ବେଢ଼ା ପରିକ୍ରମା କରାଯାଇଛି ଏବଂ ଯେଉଁ ଭକ୍ତଟି ଆସି ଭିତର ବେଢ଼ା ପରିକ୍ରମା କରୁଥିଲା ଶ୍ରୀମନ୍ଦିର ଭିତରେ, ସେଇ ଭକ୍ତଟିଏ ଏବେ ବାହାର ବେଢ଼ା ପରିକ୍ରମା କରିପାରିବ। ଇଏ ହେଉଛି ସେ ପରିକ୍ରମା ମାର୍ଗର ବେଢ଼ା, ଯେଉଁଠିକି ଭକ୍ତ ଶ୍ରଦ୍ଧାଳୁମାନେ ବେଢ଼ା ପରିକ୍ରମା କରିପାରିବେ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ମନ୍ଦିର ଭିତରକୁ ନଯାଇପାରିବେ, ଯେଉଁମାନେ ଅଣହିନ୍ଦୁମାନେ, ସେମାନେ ଏଇ ବାହାର ପଟେ ବୁଲି ସାନ୍ନିଧ୍ୟ ଲାଭ କରିପାରିବେ। ଏବଂ ସମ୍ପୂର୍ଣ୍ଣ ଏରିଆକୁ ଯଦି କହିବା, ପ୍ରାୟ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ପ୍ରାୟ 44 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, K9 team ସୁରକ୍ଷା ବଳୟ ରଖାଯାଇଛି, ଆଣ୍ଟି ସାବୋଟେଜ ସ୍କ୍ୱାଡ୍ ମଧ୍ୟ ରହିଛି ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏବଂ ଦେଖିପାରୁଥିବେ ଏ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧାଞ୍ଚଳ କରାଯାଇଛି, ଯେହେତୁ ଯଜ୍ଞ କାର୍ଯ୍ୟ କରାଯିବ ଏ ଅଞ୍ଚଳ ନିଷିଦ୍ଧାଂଶ। ଏବଂ ତା ସହିତ ଶ୍ରୀମନ୍ଦିର ଚାରି ଦ୍ୱାରରେ ଚାରି ବେଦ ପାଠ କରିବା ପାଇଁ ବେଦ ମଣ୍ଡପ ମଧ୍ୟ ରହିଛି, ଯାହାର ଆଜି 15 ତାରିଖରୁ 17 ତାରିଖ ଅହରହ ବେଦ ପାଠ କରାଯିବ ଏବଂ ଚାରି ଦ୍ୱାରରେ ସଂକୀର୍ତ୍ତନ କରାଯିବ। ସଂକୀର୍ତ୍ତନ ମଣ୍ଡଳୀମାନେ ଏହି ଚତୁଃପାର୍ଶ୍ୱ ପରିକ୍ରମା କରିବେ ଏବଂ ଯେଉଁ ଭକ୍ତମାନେ ଆସିବେ, ସେମାନେ ଯେମିତି ଭାବେ ଏବେ ଦର୍ଶନ ବ୍ୟବସ୍ଥା ଚାଲିଛି, ଭକ୍ତମାନେ ସେଇଭଳି ଭାବରେ ଦର୍ଶନ କରିପାରିବେ। ସିଂହଦ୍ୱାର ଦେଇକରି ସେମାନେ ଦର୍ଶନ କରିବେ। ତାର ଦୃଶ୍ୟ ଆପଣ ସମ୍ପୂର୍ଣ୍ଣ ଅନୁମାନ କରିପାରୁଥିବେ। ଇଏ ହେଉଛି ଶ୍ରୀମନ୍ଦିରର ବଡ଼ଦାଣ୍ଡ ଦୃଶ୍ୟ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ଅର୍ଥାତ୍ 12 ତାରିଖରୁ ଆରମ୍ଭ କରି 16 ତାରିଖ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ଏଇଭଳି ରହିବ। ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଆସିବେ, ସେମାନେ ଏସି ଟନେଲ ଦେଇକରି ବଡ଼ଦାଣ୍ଡରେ ଏଇପଟେ ଦେଇ ପ୍ରବେଶ କରିବେ ଏବଂ ଏଇପଟେ ଦେଇ ମହାପ୍ରଭୁଙ୍କ ଦର୍ଶନ କରିବେ। ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ 17 ତାରିଖ ଦିନ ଦର୍ଶନ ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ କରାଯିବ, ଅର୍ଥାତ୍ ଭକ୍ତମାନେ ଏଇ ବଡ଼ଦାଣ୍ଡରେ ଯେଉଁ ଆସିବେ, ସେମାନେ ସିଧାସଳଖ ଏଇ ବ୍ୟାରିକେଡ୍ ଦେଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। କିନ୍ତୁ ଏ ଯଜ୍ଞସ୍ଥଳ ନିକଟକୁ ଆସିପାରିବେ ନାହିଁ, ଏ ଅଞ୍ଚଳକୁ ଆସିପାରିବେ ନାହିଁ, କାରଣ ଏ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି, ଗଜପତି ମହାରାଜ ଆସିବେ। ଏବଂ 17 ତାରିଖ ପରେ ଯେତେବେଳେ ଭକ୍ତଙ୍କ ପାଇଁ ଏହା ଲୋକାର୍ପଣ ହେଇଯିବ, ତାପରେ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ଅନେକ ଗାଁ ଗଣ୍ଡା ହୁଅନ୍ତୁ ବା ସହର ହୁଅନ୍ତୁ ବା ଦେଶ ବିଦେଶ ହୁଅନ୍ତୁ, ସମସ୍ତେ ଆସି ଏ ଚତୁଃପାର୍ଶ୍ୱ ବୁଲିପାରିବେ, ଦେଖିପାରିବେ, ଏହି ପ୍ରକଳ୍ପର ଅନୁଧ୍ୟାନ କରିପାରିବେ, ଯାହାକୁ ନେଇକି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ କି ତାର ସିଧାସଳଖ ଦୃଶ୍ୟ। ଖାଲି ସେତିକି ନୁହେଁ, ଏ ପ୍ରକଳ୍ପ ଭିତରେ ସମ୍ପୂର୍ଣ୍ଣ ଭାବେ ମଠ ମନ୍ଦିରକୁ ସ୍ୱତନ୍ତ୍ର ରୂପ ଦିଆଯାଇଛି ଏବଂ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ସାହି ଗଳିକନ୍ଦି ମାନଙ୍କରେ ଏଭଳି ବାନା ମଧ୍ୟ ବନ୍ଧାଯାଇଛି, ଯେଉଁଥିରେ କି ଭକ୍ତ ଶ୍ରଦ୍ଧାଳୁମାନେ ଏଇ ଯେଉଁ ପତିତପାବନ ବାନା ପ୍ରତିଟି ମଠ ମନ୍ଦିର ଏବଂ ସାହିର ଆଖଡ଼ା ଘର ଏସବୁ ମାନଙ୍କରେ ବାନା ବନ୍ଧା ହେଇଛି। କାରଣ ପ୍ରତିଟି ସାହି ଆଖଡ଼ାକୁ ମଧ୍ୟ ଏଇ ଦାୟିତ୍ୱ ଦିଆଯାଇଥିଲା, ପ୍ରତିଟି ସାହି ସାହିରେ ବାନା ବନ୍ଧାଯିବ ଏବଂ ସନ୍ଧ୍ୟା ସମୟରେ ଦୀପଦାନ କରିବେ। ତ ନିଶ୍ଚିତ ଭାବେ ଗୋଟେ ଭବ୍ୟ ଆୟୋଜନ ହେଉଛି ଶ୍ରୀକ୍ଷେତ୍ରରେ। ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏଠି ବେଶ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଅନେକ ମଠ ଗୁଡ଼ିକ ଯେଉଁ ରହିଛି, ସେ ମଠ ଇତିହାସ ସମ୍ପର୍କରେ ମଧ୍ୟ ଜାଣିପାରିବେ। କାରଣ ପୂର୍ବରୁ ଏ ଜାଗା ଯେଭଳି ଜବରଦଖଲ ହୋଇକି ଥିଲା, ଭକ୍ତମାନେ ଜାଣିପାରୁନଥିଲେ କି ଏଠି ମଠ କୋଉଠି ଅଛି ଏବଂ ମଠର ଇତିହାସ କ'ଣ ଅଛି ଜଣାପଡୁନଥିଲା। ଏବେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ଅବୟବ ହୋଇଛି, ସମ୍ପୂର୍ଣ୍ଣ ପରିସ୍ଫୁଟିତ ହୋଇଛି ଏବଂ ଖାଲି ସେତିକି ନୁହେଁ, ଶ୍ରୀକ୍ଷେତ୍ରର ପ୍ରତିଟି ଜାଗାରେ ମଧ୍ୟ ଅତି ଉଜ୍ଜଳ ଆଲୋକସଜ୍ଜାରେ ସଜ୍ଜିତ ହୋଇଛି।
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରର ପ୍ରତିଟି ସ୍ଥାନକୁ କିଭଳି ସୌନ୍ଦର୍ଯ୍ୟକରଣ କରାଯାଇଛି, ଆଲୋକୀକରଣ କରାଯାଇଛି, ସନ୍ଧ୍ୟା ହେଲେ ପୁରା ଯେମିତି ଭକ୍ତମାନେ ବିମୁଗ୍ଧ ହୋଇଯାଉଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ।
ରାତିରେ ସ୍ୱତନ୍ତ୍ର ଧରଣର
ଏବଂ ଆଜି ହେଉଛି ଯଜ୍ଞର ଦ୍ୱିତୀୟ ଦିନ, ଅଙ୍କୁରାରୋପଣ କାର୍ଯ୍ୟ କରାଯାଉଛି। ଅକ୍ଷୟ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।